ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ବ୍ରହ୍ମପୁର ଖବର ଉପରେ। ଶ୍ରମିକ ସଂଗଠନ ପକ୍ଷରୁ ସର୍ବଭାରତୀୟ ବନ୍ଦ ଡାକରା। 12 ଦଫା ଦାବି ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ମଙ୍ଗଳବାର ଏବଂ ବୁଧବାର ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ଦେଖିବାକୁ ମିଳିଛି ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ।
ବିଦେଶୀ ପୁଞ୍ଜି ପ୍ରବେଶ ବନ୍ଦ କର।
ବ୍ରହ୍ମପୁର ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚି ଟ୍ରେନ୍ ଲାଇନ୍ ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଫଳରେ ଅହମ୍ମଦାବାଦ ପୁରୀ ଟ୍ରେନ୍ ପ୍ଲାଟଫର୍ମରେ ଅଟକି ରହିଥିଲା। ଏତଦ୍ ବ୍ୟତୀତ ରଙ୍ଗେଇଲୁଣ୍ଡା ବ୍ଲକ 16 ନମ୍ବର ଜାତୀୟ ରାଜପଥ ମଧ୍ୟ ଅବରୋଧ କରିଥିଲେ। ଫଳରେ ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିଛି ଏବଂ ବିଭିନ୍ନ ପେଟ୍ରୋଲ ପମ୍ପ, ସରକାରୀ କାର୍ଯ୍ୟାଳୟ ତଥା ସରକାରୀ ଓ ବେସରକାରୀ ସ୍କୁଲ କଲେଜଗୁଡ଼ିକ ବନ୍ଦ ରହିଥିବା ବେଳେ କାଁ ଭାଁ ଦୋକାନ ବଜାର ଖୋଲା ରହିଛି। ଏହା ବ୍ୟତୀତ ଶତାଧିକ ମହିଳା ଓ ଅଙ୍ଗନବାଡି କର୍ମୀ ମଧ୍ୟ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ସେମାନଙ୍କ ବିଭିନ୍ନ ଦାବି ପୂରଣ ନିମନ୍ତେ ନାରାବାଜି କରିଥିଲେ। ଏହାର ପ୍ରଭାବରେ ଗୋଳନ୍ଥରାରୁ ହଳଦିଆ ପଦର ଯାଏଁ ଅଟକି ରହିଥିଲା ହଜାର ହଜାର ଟ୍ରକ୍, ବସ୍।
ଦରମା ବଢ଼ାଇବା ପାଇଁ କରି ଚେଷ୍ଟା କରୁଛି।
ଫଳରେ ଯାତ୍ରୀମାନଙ୍କ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ସମ୍ଭାବ୍ୟ ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୋଳନ୍ଥରା ପୋଲିସ ପକ୍ଷରୁ ପ୍ରହରା କଡ଼ାକଡ଼ି କରାଯାଇଛି ବୋଲି ଗୋଳନ୍ଥରା ଥାନା ଅଧିକାରୀ ଡକ୍ଟର ଆଲୋକ କୁମାର ଜେନା କହିଛନ୍ତି।
ଚାଲିଛି ଲଗଭଗ 300 ଅଙ୍ଗନବାଡ଼ି ୱାର୍କର୍ସ, ଯେଉଁମାନେ କି ଟ୍ରେଡ୍ ୟୁନିୟନର ସପୋର୍ଟର୍ସ, ସେମାନେ NH block କରିଛନ୍ତି। ତାଙ୍କର କିଛି ଡିମାଣ୍ଡସ୍ ଅଛି, ତ ଆମେ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ ଆଉ ସେମାନେ କୋଅପରେଟ୍ କରିବେ ବୋଲି କହିଛନ୍ତି ଏବଂ ଅତି ଶୀଘ୍ର NHରୁ ହଟିଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତ ସେଇ ହିସାବରେ ସେମାନଙ୍କୁ ହଟେଇ ଦିଆଯିବ ଏବଂ NH ଯଥା ଶୀଘ୍ର ଫ୍ରି ଫ୍ଲୋ ହେଇଯିବ।
ବିକ୍ଷୋଭକାରୀମାନେ କେନ୍ଦ୍ରର ମୋଦି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ମୋଦି ହଟାଅ, ଶ୍ରମିକ ବଞ୍ଚାଅ ଓ ଦେଶ ବଞ୍ଚାଅ ସ୍ଲୋଗାନ ଦିଆଯାଇଥିଲା। ପରେ ବିକ୍ଷୋଭକାରୀମାନେ ସହରର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
এই ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ବିଦେଶୀ ପୁଞ୍ଜି ପ୍ରବେଶ ବନ୍ଦ କର। ଇନକଲାବ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଏନେଇ ପୋଲିସ ପକ୍ଷରୁ ସହରର ପ୍ରମୁଖ ଛକଗୁଡ଼ିକରେ ପ୍ରହରା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏହି ବନ୍ଦରେ କେନ୍ଦ୍ର ଶ୍ରମିକ ସଂଗଠନ ତଥା ANTUC, AITUC, HMS, CITU, AIUTUC, AICCTU, TUCC ଏବଂ ସ୍ୱାଧୀନ ଫେଡେରେସନ ଶ୍ରମିକ ଓ କର୍ମଚାରୀମାନଙ୍କ ସଂଘ ସାମିଲ ହୋଇଛନ୍ତି।
ମୁଁ କହୁଛି ଯେ ଆଜି ଆମର 8, 9 2 ଦିନ ଅଛି। ଆମର ପ୍ରଥମ ହେଉଛି ଆମର ସରକାରୀ ମାନ୍ୟତା ଦିଆଯାଉ ପ୍ରଥମ କରି। ତାପରେ ଆମର ଅଛି ଦରମା। ଦରମା ଆମର ବହୁତ କମ୍ ଅଛି। ଯେଉଁମାନେ କି ଷ୍ଟେଟ୍ ଲେଭେଲରେ ଯେଉଁ ଯେଉଁ ଷ୍ଟେଟ୍ରେ ଅଛି ଅଧିକ ଦରମା ପାଉଛନ୍ତି, କିନ୍ତୁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ କମ୍ ଅଛି ସେଇଟା। ତାପରେ ହେଉଛି ଆମର ଯେଉଁମାନେ 60 ବର୍ଷ ହେଇଗଲାଣି, ସେମାନେ କେତେ ଜଣ ଏ ଲେଭେଲରୁ ବାହାରି ପଡ଼ିଲେଣି, କିନ୍ତୁ ସେମାନେ ଖାଲିରେ ବସୁଛନ୍ତି, ସେମାନଙ୍କୁ ପେନସନ୍ ବି ଲାଗୁ ହେଇନି। ଆମର ସରକାରୀ ମାନ୍ୟତା ହେଲେ ସେମାନଙ୍କର ହବ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଆମେ ଏଇଟା 8, 9 2 ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏଇଟା
ଆମେ ଦେଖନ୍ତୁ ଆଜ୍ଞା, ଆମେ ଗ୍ରାସରୁଟ୍ ଲେଭେଲରେ ମାନେ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସବୁ କାମ ଆମ ଦ୍ୱାରା ହୁଏ, ବୁଝିପାରିଲେ? ଆମେ କରୁଛୁ ସବୁ କାମ, କିନ୍ତୁ ସରକାର ବିଭିନ୍ନ ଆମକୁ ସରକାର ମାନ୍ୟତା ଦେବା ପାଇଁ ସିଏ ଯାହାକି ଆଇନରେ ଆମର ଅଛି ପ୍ରଣୟନ, 12ଟା ଦାବି ଆମର ଅଛି। ସେ ଭିତରୁ ଆମର ଅଛି ମୁଖ୍ୟ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ମୁଖ୍ୟ ଦାବି ସେଇଟା। ଦ୍ୱିତୀୟ କଥା ହେଉଛି ଆମକୁ ବିଭିନ୍ନ ପ୍ରକାର ସୁପରଭାଇଜର ପ୍ରମୋସନ ଅଛି। ଆମର ଏଜୁକେଟେଡ଼ ଅଛନ୍ତି, ଆମର କେବଳ 10th class ନାହିଁ, ହାୟର ଏଜୁକେସନ୍, LLB, double M କରି ସବୁ ୱାର୍କର ଯିଏ ଯାହା ଉପଯୁକ୍ତ ଇଏରେ ଅଛନ୍ତି, ସେମାନଙ୍କୁ ସେଇ ଲେଭେଲରେ ତାଙ୍କୁ ଦିଆଯାଉ, ତାଙ୍କୁ ପ୍ରମୋସନ କରିକି ତାଙ୍କୁ ଟିଚର ହଉ, ANM ହଉ, ସୁପରଭାଇଜର ପ୍ରମୋସନ ହଉ, ଏସବୁ ଆମର ବିଭିନ୍ନ ପ୍ରକାର ଦାବି ଅଛି।
ସେଥିପାଇଁ ଆମେ ବାରମ୍ବାର ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପନ କରୁଛୁ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ଦରମା 18,000 କରାଯାଉ, ପେନସନ୍ 3,000 ଦିଆଯାଉ, ଇଏ ମାନେ ଆମର ଯେଉଁ ରିଟାୟାରମେଣ୍ଟ 3 ଲକ୍ଷ 4 ଲକ୍ଷ ଦିଆଯାଉ। ଆମେ ଟୋଟାଲ ଏଇଭଳି ବିଭିନ୍ନ ପ୍ରକାର ଆମ ଡିମାଣ୍ଡ ଅଛି। ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କୌଣସି ଆମ ପାଇଁ କୌଣସି କର୍ଣ୍ଣମତ କରୁନାହାନ୍ତି ସେ।
ଆଜି ଆପଣ ଷ୍ଟ୍ରାଇକ୍ ଆରମ୍ଭ କଲେ?
ଆମେ ଆର 4 ମାସ ପୂର୍ବରୁ ଆମକୁ ଆମେ କହିଛୁ, ସରକାରକୁ ଜଣେଇଛୁ। ଆମେ ଅଲ୍ ଇଣ୍ଡିଆ ଲେଭେଲ ଟ୍ରେଡ୍ ୟୁନିୟନରେ ଆମର AITUC, CTU, BMS, କେବଳ ଗୋଟିଏ ସଂଘ ବିଏମ୍ଏସ୍ ନାହିଁ, ବାକି ଆମର ଇଣ୍ଡିଆରେ ଯେତେ ସଂଘ ଅଛନ୍ତି ସବୁ ମିଳିତରେ ଅଲ୍ ଇଣ୍ଡିଆ ଆଜି କେବଳ ଆମ ଗଞ୍ଜାମ ଜିଲ୍ଲା ନାହିଁ, ରଙ୍ଗେଇଲୁଣ୍ଡା ବ୍ଲକ ନାହିଁ, ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ ଆମର ଆଜି ଷ୍ଟ୍ରାଇକ୍ ଅଛି।
କେତେ ଦିନ ପର୍ଯ୍ୟନ୍ତ ଚାଲିବ ଷ୍ଟ୍ରାଇକ୍?
ଆମର 8, 9 2 ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ବନ୍ଦ ରହିବ।
ଦାବି ପୂରଣ ବୋଲି ଆପଣଙ୍କର ଆଶା ଅଛି?
ହଁ, ଆମର ଆଶା ଅଛି, ଆମର ଆଶା ଅଛି, ଦାବି ନିଶ୍ଚୟ ପୂରଣ ହେବ।
ମୋ ନାଁ ହେଉଛି ସୁନିତା କୁମାରୀ ସାହୁ, ରଙ୍ଗେଇଲୁଣ୍ଡା ବ୍ଲକ କନିସି। ଆମେ ଏଠାରେ ରାଜରାସ୍ତାରେ ଆମେ ଧାରଣା ଦେଇଛୁ ଏଥିପାଇଁ ଯେ 2 ଦିନ ଧରି, 8, 9 2 ଦିନ ଧରି ଆମର ଷ୍ଟ୍ରାଇକ୍ ଚାଲୁ ରହିବ। ଆମର ଡିମାଣ୍ଡ ଯାହା ପରିପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ପୁରା ଚାଲୁ ରହିବ। ଆଉ ଆମର ଡିମାଣ୍ଡ ହେଉଛି 18,000 ଆମର ଦରମା ଆଉ ଆମର ସରକାରୀ କର୍ମଚାରୀ ମାନ୍ୟତା। ଆମର ଦାବି ହେଉଛି ସମସ୍ତଙ୍କର ଏ ଦୁଇଟି ଦାବି। ତା ଛଡ଼ା ଆହୁରି 12 ଦଫା ଦାବି ଅଛି, ଯେଉଁଦ୍ୱାରା 12 ଦଫା ଦାବି ହେଉଛି ଆମର ଜିକେଏସ୍ରୁ ଆମେ ବହିଷ୍କାର ହେବାକୁ ଚାହୁଁଛୁ, SNP ଦର ବୃଦ୍ଧି ଯେଉଁ ହେଇଛି ତାକୁ ଆମେ ହଟେଇବାକୁ ଚାହୁଁଛୁ। ଏଇସବୁ ବିଭିନ୍ନ ପ୍ରକାର ଦାବି ନେଇକି ଆମେ ଆଜି ରାଜରାସ୍ତାରେ ଏଠାରେ ଏକାଠି ହେଇକି ରହିଛୁ। ଏଇ ହେଉଛି ଆମର ଦାବି।
କେତେ ସଫଳ ହେଇଛି?
ସଫଳ କିଛି ଆମର ହେଇଥିଲା ଗତ ଡିସେମ୍ବର ଆମର ଯେଉଁ ହେଇଥିଲା 2017 ମସିହାରେ। ତାପରେ ବର୍ତ୍ତମାନ ଠାରୁ ଆମର ଷ୍ଟ୍ରାଇକ୍ ଚାଲୁ ରହିଛି। ସଫଳ ହେବା ପାଇଁ ହେଲେ ଆମେ ଆଶା ରଖିଛୁ ଆଉ ଏମିତି ଚାଲୁ ରହିବ ଆମର ଷ୍ଟ୍ରାଇକ୍।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.